ଜୟ ଶ୍ରୀରାମ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତି ତୀର୍ଥ କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଆଜ ଆମେ ଦେଖାମୁ କି ମେଲଛାମୁଣ୍ଡା ଥାନା ଗୋଟେ ଗାଁ, ଯାହାର ନାଁ ହେଉଛି କେର୍ମେଲି। ଆଉ କେର୍ମେଲିର ଗାଁର ଗୋଟେ ମନୋରମ ଦୃଶ୍ୟ, ମନମତାଣିଆ ଦୃଶ୍ୟଟେ ଆପଣମାନଙ୍କୁ ଦେଖାମୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ଯେତେବେଳେ ଦୀପ୍ତିପୁରରୁ ଆସିବେ, 5 କିଲୋମିଟର ଯେତେବେଳେ ଆସିବେ, ରାସ୍ତାର ଭୋଜନି ଆଡ଼କେ ଟିକେ ଆଁଖ ପକାବେ। ଆର୍ ଭୋଜନି ଆଡ଼କେ ଗୋଟେ ରାସ୍ତାଟେ ଆସିଛେ, ଆଉ ସେ ରାସ୍ତା ଗୋଟେ ଜଙ୍ଗଲକେ କାଟି କାଟି କରି ଆସିଛେ, ଯେନ୍ଟାକି ଦୁଇ ଆଡ଼େ ଦେଖିପାରୁଥିବେ ନିଘଞ୍ଚ ଜଙ୍ଗଲ ଅଛି, ବଡ଼େ ବଡ଼େ ଗଛ ମାନେ ରହିଛନ୍, ଆର୍ ମଝି ଗୋଟେ କଂକ୍ରିଟ ରାସ୍ତାଟେ ଅଛି, ଦେଖିପାରୁଥିବେ। ଆଉର୍ ଉପରେ ଗୋଟେ ସୁନ୍ଦର ମଠଟେ ଅଛି, ଗୋଟେ ସୁନ୍ଦର ମଠଟେ ଅଛେ। ବହୁତ ସୁନ୍ଦର ସୁସଜ୍ଜିତ ଭାବରେ ସେ ମଠଟା ତିଆରି କରାହେଇଛେ। ଆଉ ଇ ଗାଁର କର୍ମକର୍ତ୍ତା, ଅଞ୍ଚଳର କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ କ୍ରମେ ଦେଖିପାରୁଛନ୍ ମଠଟା କେତେ ସୁନ୍ଦର ଦିଶୁଛେ ସେ ମଠ। ବାহ, ତାର ନାଁ କାଣା ଲେଖା ହେଇଛେ ଦେଖିପାରୁଛନ୍ ଆପଣମାନେ? ଦିଶୁଛେ ରାମଜୀ ମଠ। ଦେଖୁନ୍, ଆଜ ଗାଁ ଗଣାରେ ସବୁଆଡ଼େ ଗୋଟେ ଗୋଟେ ମଠ ମନ୍ଦିର ତିଆରି କରାହେଉଛେ। କେନ୍ଠାନେ ସମ୍ ଜାଗାରେ ଥିସି କି ଗାଁ ଭିତରେ ଥିସି, ହେଲେ ଗୋଟେ ନୂଆ ଜାଗାଟେ ଦେଖିବେ ଆପଣମାନେ ଯଦି ଆସିବେ, ଏଇଠାନକେ ଆସବା ଲାଗି ଚେଷ୍ଟା କରୁନ୍। ଆର୍ ଏଥିର ଉପରେ ଗୋଟେ ଧର୍ମଶାଳାଟେ ଅଛି, ଯାର ନାଁ ହଉଛି ମୁକ୍ତାଦେଇ ଧର୍ମଶାଳା, ଯାହାଟାକି ସ୍ଥାପନ ହେଇଛେ 17/7/2019 ସାଲେ। ଏଥିର କଥା ଅଛି, ଗୋଟେ ମାଟେ ତାଙ୍କର ଉତ୍ତରାଧିକାରୀ ଦେଇକରି ଗୋଟେ ମଠକେ ଦାନ କରିଛନ୍, ଗୋଟେ ଧର୍ମଶାଳାଟେ, ତାଙ୍କର ନାଁ ହଉଛି ମୁକ୍ତାଦେଇ ନାୟକ। ଆପଣମାନେ ଦେଖିପାରୁଛନ୍ କେତେ ସୁନ୍ଦର ପରିବେଶ, ମଠର ପରିବେଶ ଦେଖିପାରୁଥିବେ, ଚାରିଆଡ଼େ ନିଘଞ୍ଚ ଜଙ୍ଗଲ। ବାପରେ, ଆସୁନ୍ ଥରେ ଆସିକରି ଦେଖିକରି ଯିବାର୍କେ ନିଶ୍ଚୟ ଆପଣମାନଙ୍କର ମନେ ହେବା, ଯଦି ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଇ ଦୃଶ୍ୟକେ ଦେଖିବେ। ମଠର ବାହାରିଆ ସୌନ୍ଦର୍ଯ୍ୟ ଦେଖିପାରୁଛନ୍, କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାହେଇଛି ମଠଟା। ଆଉ ତଲେ ଗୋଟେ ବିରାଟ ପାଏନ୍ ଭଣ୍ଡାର ବାଗିର ଦିଶୁଛେ, ଜଳପୂର୍ଣ୍ଣ ଭଣ୍ଡାର ବାଗିର ଦିଶୁଛେ। ଗୋଟେ ବନ୍ଧଟେ ଅଛେ, ଆଉରୁ ମଠ ଉପରୁ ବନ୍ଧକେ ଗୋଟେ ପାହାଚ ଯାଇଛେ। ଇଆଡ଼ୁ ବି ଆପଣମାନେ ଚଢ଼ି ପାରବେ। ଆଉର୍ ଯେତେବେଲେ ମଠକେ ଆସିବେ, ଦେଖିପାରବେ ସୁନ୍ଦର ପାଉଁଶ ଦ୍ୱାରା ଆପଣ ମଠ ଭିତରକେ ବି ଚଢ଼ି ପାରବେ। ଦେଖିପାରୁଛନ୍ ଆପଣମାନେ ମଠ ଭିତରକେ ଯିବାର ରାସ୍ତା କେନ୍ତା ଓ ମଠର ଭିତର ପରିବେଶ ଦେଖୁନ୍। ଇଏ ହଉଛି ମଠର, ଏଇଟା ମଠର ଯେନ୍ଟାକି ଆମର ସମ୍ବଲପୁରୀ ଭାଷା କହେସୁଁ ପର୍ଛି, ଏଇଟା ତାର ପର୍ଛି ଏ, ବାରଣ୍ଡା ଏ। ମଠର ଭାଁରେ ସୁସଜ୍ଜିତ କରାହେଇଛେ ଆଉ ଏତେ ସୁନ୍ଦର ଲୁହା ବାଡ଼ରେ ସୁସଜ୍ଜିତ କରାଯାଇଛି। କେତେ ବରିଷ୍ଠ କର୍ମକର୍ତ୍ତା ଥିବେ ଏଇ ମଠରେ, ଆପଣମାନେ ଜାଣିପାରୁଥିବେ ଏଇ ଦୃଶ୍ୟକେ ଦେଖିଲା ପରେ। ଆଉ ଏଇ ଅଞ୍ଚଳର ସହଯୋଗ କେନ୍ତା ଥିବା, ଗାଁର ସହଯୋଗ କେନ୍ତା ଥିବା, ଆପଣମାନେ ବୁଝିପାରୁଥିବେ ନିଶ୍ଚୟ। ଦେଖିପାରୁଛନ୍ କେତେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ହେଇଛି ଗୋଟେ ମଠ, ଯାହାର ନାଁ ହେଉଛି ରାମଜୀ ମଠ। ଆଉ ରାମଜୀ ମଠ ଆପଣମାନେ କେବଳ ରାମଲାଲାଙ୍କର ନାଁକେ ଶୁନିକରି ଆପଣଙ୍କର ମନେ ପଡ଼ିଯିବା ଅତୀତର କଥା। ଅଯୋଧ୍ୟାଧିପତି ରାଜା ଦଶରଥ ନନ୍ଦନ ଭଗବାନ ରାମଚନ୍ଦ୍ର ଯେ କି 14 ବର୍ଷ ପର୍ଯ୍ୟନ୍ତ ପିତୃସତ୍ୟକୁ ରକ୍ଷା କରିବା ପାଇଁ ବନବାସୀ ହେଇଯାଇଥିଲେ ମାତା ସୀତା ଆଉ ଭାଇ ଲକ୍ଷ୍ମଣଙ୍କର ସହିତ। ଆପଣଙ୍କର ମନେ ଥିବ, ରାମାୟଣ ତ ଆପଣମାନେ ସମସ୍ତେ ଶୁଣୁଛନ୍, ଗାଉଛନ୍। ଆଉ ଆସନ୍, ତାର ପରେ ପରେ ଏ ଚାରିଆଡ଼ର ଦୃଶ୍ୟ ତ ଆପଣମାନେ ଦେଖିଲେ। ଏବେ ଯେନ୍ ମନ୍ଦିରରେ ଭଗବାନ ରାମଚନ୍ଦ୍ର ବିରାଜିତ ଅଛନ୍, ଆପଣମାନେ ଦେଖିପାରୁଛନ୍ ଗୋଟେ ସୁନ୍ଦର ସୁସଜ୍ଜିତ ମୟୂର ସିଂହାସନ ତିଆରି କରାହେଇଛି। କାହାର ଲାଗି ନେ? ପ୍ରଭୁ ରାମଲାଲାଙ୍କର ଲାଗି। ଆପଣମାନେ ଦେଖିପାରୁଛନ୍ ତାଙ୍କ ସୁନ୍ଦର ପ୍ରତିମା ବା ସେଇ ପ୍ରଭୁ ରାମଚନ୍ଦ୍ର ବିରାଜିତ ଅଛନ୍ ରାମଜୀ ମଠ ଭିତରେ। ଇଏ ହେଉଛି ମଠ ଗହ୍ୱର। ଦେଖିପାରୁଥିବେ ସିଂହାସନର ଦୃଶ୍ୟ, କେତେ ସୁନ୍ଦର କାରୁକାର୍ଯ୍ୟରେ କେ ନିର୍ମାଣକର୍ତ୍ତା ନିର୍ମାଣ କରିଛନ୍ତି। ବହୁତ ତାଙ୍କର କୁଶଳ ବିଦ୍ୟା, ଧନ୍ୟ ତାଙ୍କର କାରିଗରୀ ବିଦ୍ୟା। ପ୍ରଭୁ ତାଙ୍କୁ ବିଶ୍ୱକର୍ମା ସୁନ୍ଦର ଶିକ୍ଷା ଦେଇଛନ୍ତି ତାଙ୍କୁ। ଏ ହେଉଛି ମନ୍ଦିର ଅର୍ଥାତ୍ ମଠ ଗହ୍ୱର, ଅର୍ଥାତ୍ ଯେନ୍ଠାନେ କି ଭଗବାନ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ, ମାତା ସୀତା ଏବଂ ଭକ୍ତ ହନୁମାନଙ୍କ ସହିତ ସ୍ୱୟଂ ବିରାଜିତ ରହିଛନ୍। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଅନେକ ପୁରାଣ ପୁସ୍ତିକା ପୂଜା ପାଉଛନ୍। ଆଉର୍ ଏଇ ମଠ କାଣା କରାହେସି, ପ୍ରତ୍ୟେକ ସଂକ୍ରାନ୍ତିରେ ପ୍ରବଚନ କାର୍ଯ୍ୟକ୍ରମ, ପାରାୟଣ କାର୍ଯ୍ୟକ୍ରମ ଆୟୋଜନ କରାଯାଏସି ଇ ଗାଁ କର୍ମକର୍ତ୍ତା, ଏଇ ଅଞ୍ଚଳର କର୍ମକର୍ତ୍ତାମାନଙ୍କ ସହଯୋଗରେ। ଏଇଟା କେବଳ କେର୍ମେଲି ସତ୍ସଙ୍ଗ କେନ୍ଦ୍ର ନୁହେଁ, ଏଇଟା ଗୋଟେ ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ର। ଆଖପାଖ ଗାଁମାନଙ୍କର ବହୁତ ଦୁରିଆ ଦୁରିଆନୁ ଆସନ୍, ବହୁତ ବଡ଼ ବଡ଼ ପ୍ରବକ୍ତା, ପ୍ରବଚକ ଆଉ ପାରାୟଣ ଗାୟିକାମାନେ, ଗାୟକମାନେ ଆସିକରି ଏଠାନେ ତାଙ୍କର କଳାକେ ସମସ୍ତଙ୍କ ଆଗରେ ରଖସନ୍। ଦେଖିପାରୁଛନ୍। ଆଉ ଏଇ ସଂକ୍ରାନ୍ତି ଅର୍ଥାତ୍ ମକର ସଂକ୍ରାନ୍ତି ହେଉଛେ ଇ ରାମଜୀ ମଠ ତାର ବାର୍ଷିକ ମହୋତ୍ସବ। ଆର୍ ବାର୍ଷିକ ମହୋତ୍ସବରେ ଇ ବର୍ଷ 2024ରେ ଇ ମଠର କର୍ମକର୍ତ୍ତାମାନଙ୍କର ଲାଗି ଦ୍ୱାରା ବା ଅଞ୍ଚଳର ସହଯୋଗରେ ଗୋଟେ ବଡ଼ ବିରାଟ ମହୋତ୍ସବ ପାଳନ ହେବାର୍କେ ଯାଉଛେ। ଆଉ ସେ ତାର କାର୍ଯ୍ୟକ୍ରମ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଆପଣମାନଙ୍କୁ ସୂଚନା ଦେବି। ତାର ପୂର୍ବରୁ ଆପଣମାନଙ୍କୁ ମୁଇଁ ଅନୁରୋଧ କରମି କି ଆପଣମାନେ ଇ ମଠ ସହିତ, ଦୃଶ୍ୟ ସହିତ, ଇ ସୂଚନା ସହିତ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଚ୍ୟାନେଲ୍କେ ଲାଇକ୍ କରିବେ। ତାର ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି କେତେବେଲେ ବି ନାଇଁ ଭୁଲବେ। ଇ ମଠର କର୍ମକର୍ତ୍ତାମାନଙ୍କର ଦ୍ୱାରା ସହଯୋଗରେ, ଅଞ୍ଚଳର ସହଯୋଗରେ ମକର ସଂକ୍ରାନ୍ତି ତିଥିରେ ପାଳିତ ହେବାର୍କେ ଯାଉଛେ ତାର ବାର୍ଷିକ ମହୋତ୍ସବ। ଛାଡ଼ିକରି ପ୍ରଭୁ ରାମଚନ୍ଦ୍ର ଲାଲାଙ୍କୁ ଛାଡ଼ିକରି ଯିବାର୍କେ ମନ ନାଇଁ ଲାଗବାର। ଆପଣମାନଙ୍କର ସାମନାରେ ଦେଖାଉଛେ ମୁଇଁ, ଯିଏକି ନିଜର ପିତୃସତ୍ୟକେ ରକ୍ଷା କରବାର ଲାଗି 14 ବର୍ଷ ପର୍ଯ୍ୟନ୍ତ ବନବାସକେ ଯାଇପାରିଥିଲେ, ରତ୍ନ ସିଂହାସନ ରାଜବାସକେ ପ୍ରତ୍ୟାଖ୍ୟାନ କରି ନେଇକରି ନିଜର ପିତୃସତ୍ୟ ରକ୍ଷା କରବାର ଉଦ୍ଦେଶ୍ୟରେ, ଅର୍ଥାତ୍ ମାନବ ସମାଜକେ ଉପଯୁକ୍ତ ଶିକ୍ଷା ଦେବାର ଉଦ୍ଦେଶ୍ୟରେ ବନବାସୀ ହେଇଯାଇଥିଲେ। ସେ ପୂଜା ପାଉଛନ୍ ରାମଜୀ ମଠ ଭିତରେ। ଗୌରବର କଥା, ଇ ଅଞ୍ଚଳବାସୀର ସୌଭାଗ୍ୟର ବିଷୟ କି ଯେନ୍ ଗାଁବାସୀ ବା ଯେ ଅଞ୍ଚଳବାସୀ ଆଜ ପ୍ରଭୁ ଶ୍ରୀରାମଙ୍କର ପୂଜା ପାଉଛନ୍ ବା ପୂଜା କରବାର୍ ଲାଗି ସୁଯୋଗ ପାଉଛନ୍, ତାଙ୍କୁ ଦର୍ଶନ କରବାର ସୁଯୋଗ ପାଉଛନ୍। କେତେ ଭାଗ୍ୟବାନ ଏଇ କେର୍ମେଲି ଗ୍ରାମବାସୀ, କେତେ ଭାଗ୍ୟବାନ ଏଇ ଅଞ୍ଚଳବାସୀ, କେତେ ଭାଗ୍ୟବାନ ଇଠାନକେ ଆସିକରି ତାଙ୍କର କଲାକେ ବିକଶିତ କରିପାରୁଥିବାର କମର କଳାକାର ବନ୍ଧୁମାନଙ୍କର କେତେ ସୌଭାଗ୍ୟ। ଦେଖିପାରୁଛନ୍, ଯେନ୍ ମଠରେ ମକର ସଂକ୍ରାନ୍ତିରେ ଆୟୋଜିତ ହେବା ଗୋଟେ ମହାନ କାର୍ଯ୍ୟକ୍ରମ, ଯେନ୍ କାର୍ଯ୍ୟକ୍ରମରେ ମକର ସଂକ୍ରାନ୍ତି ସକାଳ 10ଟାରୁ କଳସ ଯାତ୍ରା, ତାପରେ ପରେ ଆୟୋଜନ ହେବ ପ୍ରବଚନ କାର୍ଯ୍ୟକ୍ରମ ଏବଂ ପ୍ରବଚନ କରବାର୍ ଲାଗି ଆସୁଛନ୍ ଆମର ପଶ୍ଚିମ ଓଡ଼ିଶାର ଚାଞ୍ଚଲ୍ୟ ସୃଷ୍ଟି କରିଥିବା ପ୍ରବଚକ ଶ୍ରୀଯୁକ୍ତ ସରୋଜ ବେଦବାଗ, ବଲାଙ୍ଗୀର। ତାପରେ ପରେ 16 ପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଛି। ଆଉ ନାମଯଜ୍ଞ ଦଳମାନଙ୍କର ନାଁ ଆପଣମାନଙ୍କୁ ମୁଇଁ କହି ରଖୁଛେ। ଏ ଦୃଶ୍ୟକେ ବି ଦେଖୁଥନ୍ ଆପଣମାନେ, କେତେ ସୁନ୍ଦର ମନୋରମ ଦୃଶ୍ୟ, କେତେ ସୁନ୍ଦର ବୃକ୍ଷରାଜି ଶୋଭା ପାଉଛନ୍। ତାର ଭିତରେ ଶୋଭା ପାଉଛନ୍ ପ୍ରଭୁ ରାମଚନ୍ଦ୍ର। 15 ତାରିଖ ପ୍ରବଚନ ସରିଲା ପରେ ପରେ ନାମ ଆରମ୍ଭ ହେବା। ଆଉ ସୋମବାର ଦିନର ଦଳମାନଙ୍କର ନାଁ ହେଉଛି କନ୍ଦାଗାଡ଼ ମହିଳା ସଂକୀର୍ତ୍ତନ ଦଳ, ଟେଙ୍ଗେରପଦର ମହିଳା ସଂକୀର୍ତ୍ତନ ଦଳ, ରାଧା ମାଧବ ସଂକୀର୍ତ୍ତନ ଦଳ କେର୍ମେଲି, ତଳିପଡ଼ା ରଙ୍ଗୀନ ଦଳ କେର୍ମେଲି।
ଆଉ 16 ତାରିଖ ମଙ୍ଗଳବାର ଦିନ କେନ୍ ଦଳ ରହିବେ? ସେମାନେ ହେଉଛନ୍ ରାଧା ମାଧବ ସଂକୀର୍ତ୍ତନ୍ୟ ଦଳ କେର୍ମେଲି। ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ। ସେ ନାମ ଆରମ୍ଭ କରିବେ ଓ ନାମ ଛାଡ଼ବେ। ତାର ସାଙ୍ଗେ ସାଙ୍ଗେ ଗଠିଆପାଲି କୀର୍ତ୍ତନ୍ୟ ଦଳ, ଯାହାର ଗାୟିକା ହେଉଛନ୍ତି ଲିପ୍ସାରାଣୀ ଖମାରୀ। କୁସୁମୁଦା କୀର୍ତ୍ତନ୍ୟ ପାର୍ଟି, ଯାହାର ଗାୟିକା ହେଉଛନ୍ ସୁଶ୍ରୀ ଡଲି ପ୍ରଧାନ। ଏବଂ ଭଟିଗାଁ, ବରପାଲି ଭଟିଗାଁ, ଯାହାର ଗାୟିକା ହେଉଛନ୍ ସୁଶ୍ରୀ ସୁନିତା ପଟେଲ। ଯେନ୍ମାନଙ୍କୁ ଆପଣମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ, ସେମାନେ ଆସୁଛନ୍। ବହୁତ ବଡ଼ ବଡ଼ କଳାକାରୀମାନେ ଆଉ ଆସିକରି ତାଙ୍କର କଳାକେ ଏଠାନେ ପ୍ରଦର୍ଶନ କରିବେ ଯଜ୍ଞ ମାଧ୍ୟମରେ। ଆଉ ସନ୍ଧ୍ୟା 6ଟାରେ ବୈଠକୀ କାର୍ଯ୍ୟକ୍ରମ ହେବା କେରମେଲି ଗାଁର ମଝା ଦାଣ୍ଡରେ, ମହିଳା ସମିତି ପ୍ରାଙ୍ଗଣରେ ବୈଠକୀ କୀର୍ତ୍ତନ ବି ଆୟୋଜନ ହେବା। ଦେଖିପାରୁଛନ୍ କେତେ ସୁନ୍ଦର ଦୃଶ୍ୟ ଆପଣମାନେ। ରାମଜୀ ମଠର ଦୃଶ୍ୟ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଟିକେ ଦେଖି ପକାବା, କେଭେ ମୁଇଁ ମଠକେ ପାହା ଦେମି ବୋଲି ସଦାସର୍ବଦା ତାର ମନ ଡାକୁଥିବା। ଆପଣମାନେ ଜଙ୍ଗଲ ଦେଖିଛନ୍, ବହୁତ ବଡ଼ ବଡ଼ ଜଙ୍ଗଲ ଦେଖିଛନ୍, ହେଲେ ଜଙ୍ଗଲ ଭିତରେ ଏତେ ସୁନ୍ଦର ମଠ ବା ମନ୍ଦିର ଦେଖିଥିବେ କି ନେଇ, ସେଟା ଆଶଙ୍କା ଭିତରେ ଦ୍ୱନ୍ଦ୍ୱରେ ଆପଣ ପଡ଼ିଯିବେ କି ଜଙ୍ଗଲ ଭିତରେ ଗୋଟେ ଏନ୍ତା ସୁନ୍ଦର ମଠ ଅଛି ବୋଲିକିରି ନିଜକେ ବି ବିଶ୍ୱାସ କରି ନେଇ ପାରନ୍ ଯେତେବେଳେ ନେଇ ଦେଖିବାର ପର୍ଯ୍ୟନ୍ତ। ଦେଖିପାରୁଛନ୍, ଦୁଇ ଆଡ଼େ ରାସ୍ତା, ଦୁଇ ଆଡ଼େ ଗଛ ଖୁଣ୍ଟ, ଭରପୁର ବଡ଼େ ବଡ଼େ ଗଛ ରହିଛନ୍, ବୃକ୍ଷରାଜି ରହିଛନ୍, और ମଝି ଗୋଟେ ରାସ୍ତା ଯାଇଛେ, କଂକ୍ରିଟ ରାସ୍ତା। और ତଲେ କାଣା ହେବା କି ଯଜ୍ଞର ଆୟୋଜନ କରବାର୍ ଲାଗି ତାର କାମ ବି ଆରମ୍ଭ ହେଇଗଲାନ। ଆସୁନ୍, ଆପଣମାନଙ୍କୁ ଫେର୍ ଥରେ ନିମନ୍ତ୍ରଣ କର୍ମି, ଆମନ୍ତ୍ରଣ କର୍ମି ରାମଜୀ ମଠ ତରଫରୁ କି ଆପଣମାନେ ଆସନ୍ତା ମକର ସଂକ୍ରାନ୍ତି ତିଥିରେ ଏଇ ରାମଜୀ ମଠରେ ଉପସ୍ଥିତ ରହିକରି, ହାଜର ହେଇକରି, ଭଗବାନ ରାମଚନ୍ଦ୍ରଙ୍କର ଦର୍ଶନ କରି କରି ନାମଯଜ୍ଞର ଭକ୍ତି ଅର୍ଜନ କରି କରି ନିଜର ଶରୀର ଭିତରେ ଭଗବାନ ରାମଙ୍କର, କୃଷ୍ଣଙ୍କର ଭକ୍ତି ରସରେ ମଜ୍ଜିଯିବେ ବୋଲି ମୁଇଁ ଆପଣମାନଙ୍କୁ ଫେର୍ ଥରେ ଅନୁରୋଧ କରୁଛେଁ। ଆର୍ ଫେର୍ ଥରେ ଅନୁରୋଧ କର୍ମି ଆପଣମାନଙ୍କୁ, ଆପଣମାନେ ଏଠାନକେ ନିଶ୍ଚୟ ଆସିବେ। କାଁ କରି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛନ୍, ହେଲେ ଯେତେବେଲେ ଦେଖିପାରିବେ ପୁରା ସତ୍ ଘଟଣା, ସତ୍ ଦୃଶ୍ୟ ଯେତେବେଳେ ଦେଖିବେ, ସେତେବେଳେ ଭାବିପାରିବେ ଯେ ଆପଣମାନେ ପ୍ରକୃତି ଏନ୍ତା ଦୃଶ୍ୟଟେ ଅଛି ବୋଲି ନିଜକେ ନିଜେ ବିଶ୍ୱାସ କରିପାରିବେ। ଦେଖିପାରୁଛନ୍, ଜଙ୍ଗଲ ଉପରେ ହୁଏତ କେନ୍ଠାନେ ହେଇଥିବା କି ନାଇଁ ମୁଇଁ କହି ନି ପାରେ, କିନ୍ତୁ ଗୋଟେ ଗଭୀର ନଳକୂପ ଏଠାନେ ତିଆର କରାହେଇଛେ, ଯିଏକି ମଠ ଉପରକେ ପାଏନ୍ ଯୋଗାବାର୍ ଲାଗି ସହଯୋଗ କରୁଛେ। ତାର୍ ତଲକେ ଆପଣମାନେ ଦେଖିପାରୁଛନ୍, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛେ, ତାର୍ ପାଖେ ଲାଗିକରି ଅଛେ, ଦେଖିପାରୁଛନ୍, ଗୋଟେ ଦରପଚିଆ ତିଆର ହେଇଛେ, ପୁରା ହେଇନି ସାରବାର୍ ତେଲ ଗୋଟେ ପାର୍କ, ଗୋଟେ ମିନି ଉଦ୍ୟାନ, ଯେନ୍ଟା ଛୁଆମାନଙ୍କର ଲାଗି ବିଶେଷ ଲାଭଦାୟକ। ଦେଖିପାରୁଛନ୍, ନାମଯଜ୍ଞ ଲାଗି ବି ଆୟୋଜନ କରା ହେଇସାରିଲାନ। ଆଉ ତାର୍ ଆଗକେ ଯଦି ଯିବେ ତ ଆପଣମାନଙ୍କୁ ବେଶୀ ଚାଲବାର୍କେ ବି ନି ପଡ଼େ। ବସ୍ରେ ଯଦି ଆସିବେ, ମାତ୍ର ପାହା ଦେବେ କି ମଠକେ ଆପଣମାନେ ଚଢ଼ବାର୍ ଲାଗି ସୁଯୋଗ ପାଇବେ। ଫେର୍ ଥରେ ଆପଣଙ୍କୁ ଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ, ଆପଣମାନେ ଆପଣମାନଙ୍କର ସାଙ୍ଗମାନଙ୍କୁ ଜନାବାର ସହିତ ଏ ଦୃଶ୍ୟ ଯଦି ଆପଣମାନଙ୍କୁ ଭଲ ଲାଗଲା, ନିଶ୍ଚୟ ଆପଣମାନେ ଇ ଚ୍ୟାନେଲ୍କେ ଲାଇକ୍ଟେ କରିବେ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଧନ୍ୟବାଦ। ଜୟ ଶ୍ରୀରାମ।